ବଡ଼ ଖବର ଉପରେ ନଜର ପକାଇବା। ବଳଙ୍ଗା ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଛନ୍ତି। 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ର ବି ତଦନ୍ତ ଜାରି ରହିଛି। ଅପରାଧ ସ୍ଥଳରେ 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଗତକାଲି ତଦନ୍ତ କରିସାରିଥିଲା ଜିଲ୍ଲା ସାଇଣ୍ଟିଫିକ୍ ଟିମ୍, କିନ୍ତୁ ବଡ଼ ଖବର ହେଉଛି ଡିଜିପି ବର୍ତ୍ତମାନ ସମୟରେ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ୱାଇବି ଖୁରାନିଆ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି, ସମୀକ୍ଷା କରୁଛନ୍ତି କେତେ ବାଟ ଆଗେଇଛି ତଦନ୍ତ। ୱାଇବି ଖୁରାନିଆ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି ଏବଂ କ୍ରାଇମ୍ ସ୍ପଟରେ ଯେଉଁ 50 ମିଟର ଦୂରତା ରହିଥିଲା ଏବଂ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ଡିଜିପି ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଆଉ ଥରେ କହି ରଖୁଛୁ, ବଳଙ୍ଗା ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି ଏବଂ 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ର ବି ତଦନ୍ତ ଜାରି ରହିଛି। ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ସ୍ଥାନରେ ଏ ଘଟଣା ଘଟିଥିଲା ସେ ସ୍ଥାନରୁ ବିଭିନ୍ନ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି, ତାର ଚିତ୍ର ମଧ୍ୟ ଏବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, କ୍ରାଇମ୍ ସ୍ପଟରେ ଯେଉଁ ସ୍ଥାନରେ ଡିଜିପି ଅଛନ୍ତି ସେ ସ୍ଥାନରେ ମୋ ସହଯୋଗୀ ଅକ୍ଷୟ ମଧ୍ୟ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଡିଜିପି ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, କ'ଣ ଅଧିକ ଅପଡେଟ୍ ପହଞ୍ଚୁଛି?
ଦେଖନ୍ତୁ ଗୌତମ, ଯଦି ଦେଖିବା କି ପୁରା କ୍ରାଇମ୍ ସ୍ପଟ୍ର ଭେରିଫିକେସନ୍ କରୁଛନ୍ତି ପୋଲିସ ଡିଜିପି ୱାଇବି ଖୁରାନିଆ ଏବଂ ସେ ପହଞ୍ଚିବା ପରେ ପ୍ରଥମେ ସ୍ପଟ୍କୁ ଯାଇଥିଲେ, ଅର୍ଥାତ୍ ସ୍ପଟ୍ରେ ଯେଉଁ ଜାଗା ପଟେ ସେ ଝିଅକୁ ଉଠାଇକି ନିଆଯାଇଥିଲା ହରିପୁର ଡେଲାଙ୍ଗ ରାସ୍ତାର ସେଇ ଜାଗାରୁ ପୁରା ସିଧାସଳଖ ହରିପୁର ବଳଙ୍ଗା ରାସ୍ତା ଛକରୁ ସେଇ ଜାଗାରୁ ତେରଳ ଛକ ପର୍ଯ୍ୟନ୍ତ କିଭଳି ଭାବରେ ଝିଅଟି ଓହ୍ଲେଇକି ସେଠୁ ନେଇଥିଲେ, ପଠା ପାଖରୁ କିଭଳି ଏ ଜାଗାରେ ଝିଅ ନିଆଁ ଲାଗିବା ପରେ ଦୁଃଖୀଶ୍ୟାମ ସେନାପତି ଘରଟିକି ଆସିଥିଲା, ସବୁ ଜିନିଷ କେଉଁ ପଟେ କ'ଣ ଘଟିଥିଲା ପୁରା ପୁରୀ ଏସ୍ପି ଏବଂ ଆଇଜିସିଆର୍ ଅଛନ୍ତି ପ୍ରବୀଣ କୁମାର, ସେ ପୁରା ବିଶେଷ ଭାବରେ ତାଙ୍କୁ ଅବଗତ କରାଇଲେ ଏବଂ ସେ ଝିଅଟିକୁ ଉଦ୍ଧାର କରିଥିଲେ ଏବଂ ତାକୁ ମଧ୍ୟ ସହାୟତା ଯୋଗାଇଥିଲେ। ଏଇଠୁ ବି ତାଙ୍କୁ ଅଟୋ ଯୋଗେ ପଠିଆ ହେଇଥିଲା। ତ ତାର ନିଜେ ଅବଗତ ହେଉଛୁ। ଯଦି କହିବା ପ୍ରାୟ 2 ଦିନ ବିତିଗଲାଣି, କିନ୍ତୁ ଏଯାବତ ପୋଲିସ ହାତ ଖାଲି, କୌଣସି ଗୋଟିଏ ଅଭିଯୁକ୍ତ ଧରିବାରେ ସଫଳ ହୋଇପାରିନାହିଁ। ସେପଟେ ଝିଅର ମାଆକୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ପ୍ରାୟ 40ରୁ ଅଧିକା ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଝିଅର ସାଙ୍ଗମାନଙ୍କୁ ମଧ୍ୟ ନେଇ ଜେରା କରାଯାଉଛି, କିନ୍ତୁ ପୋଲିସ ସେ 3 ଜଣ ଯୁବକଙ୍କ ପାଖରେ ଏଯାବତ ପହଞ୍ଚି ପାରିନାହିଁ। ତେଣୁ ଗୋଟିଏ ପଟେ ସିସିଟିଭି ଫୁଟେଜକୁ ମଧ୍ୟ ନେଇ ପୋଲିସ ପାଇଁ ତାକୁ ମଧ୍ୟ ତର୍ଜମା କରାଯାଉଛି ଏବଂ ତା ବାପାଙ୍କର ମୋବାଇଲ କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରା ସାଇବର ଏକ୍ସପର୍ଟଙ୍କ ଦ୍ୱାରା। ଏବଂ ଏପଟେ ଯଦି କହିବା ତେବେ ବିଜେଡି ପକ୍ଷରୁ ମଧ୍ୟ ଆଜି ଆନ୍ଦୋଳନ କରାଯାଇଥିଲା, ଯଦି 48 ଘଣ୍ଟା ଭିତରେ ଦୁର୍ବୃତ୍ତମାନଙ୍କୁ ଧରା ନଯାଏ ତେବେ ପୁରୀ ଭୁବନେଶ୍ୱର ରାସ୍ତାକୁ ବନ୍ଦ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଲାଣି। ତ ନିଶ୍ଚିତ ଭାବେ କରୁଛନ୍ତି। ଅନ୍ୟପଟେ ଯେଉଁ ପୀଡ଼ିତକୁ ମଧ୍ୟ ଏୟାର ଲିଫ୍ଟିଂ କରା ଏମ୍ସକୁ ମଧ୍ୟ ପଠାଯାଇଛି। ଏବଂ ସେପଟେ ଯଦି କହିବା ତ ଏଯାବତ ଲୋକଙ୍କ ମନେ ଗୋଟେ ପ୍ରକାର ସୃଷ୍ଟି ହୋଇଛି କି ଯୁବକ ଗଲେ କୁଆଡ଼େ, କାରଣ ଗୋଟିଏ ପଟେ ଯାହା ଯୁବତୀଙ୍କର ବୟାନ ରହିଛି ଏବଂ ତା ସହିତ ତାଙ୍କ ମାଆଙ୍କର ଯେଉଁ ଏତଲା ରହିଛି, ସେ ଏତଲା ଆଧାରରେ ଯଦି ପୋଲିସ ଯେଉଁ କେସ୍ କରିଛି ସେଇ ଏତଲା ଆଧାରରେ ଦେଖିବାକୁ ଗଲେ 3 ଯୁବକଙ୍କର ସମ୍ପୃକ୍ତି ବୋଲି ସେ ଏତଲାରେ ଉଲ୍ଲେଖ ରହିଛି। ତେବେ 3 ଜଣ ଯୁବକ କୁଆଡ଼େ ଗଲେ ଏବଂ ସେମାନଙ୍କର ପାଇଁ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏସ୍ଆଇଟି ଟିମ୍ ଗଠନ ହୋଇଛି, ସ୍ପେଶାଲ ଇନଭେଷ୍ଟ ଟିମ୍ ଗଠନ ହୋଇଛି, 3 ଜଣ ଅଧିକାରୀ ମଧ୍ୟ ରହିଛନ୍ତି। ଗୋଟିଏ ପଟେ ହେଡ଼କ୍ୱାର୍ଟର ଡିଏସ୍ପି ମଧ୍ୟ ରହିଛନ୍ତି, ତା ସହିତ ଆଡ଼ିସନାଲ ଏସ୍ପି ରହିଛନ୍ତି ଏବଂ ଆଇଏସ୍ସିଙ୍କର ମଧ୍ୟ ଟିମ୍ ରହିଛନ୍ତି। କିନ୍ତୁ ସମସ୍ତେ ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ସେ 3 ଜଣ ଯୁବକଙ୍କ ପାଇଁ କୌଣସି ଟେର ପାଇନି ପୋଲିସ। ତ ନିଶ୍ଚିତ ଭାବେ ଏହାକୁ ଗୁରୁତ୍ୱ ସହ ନେଇଛନ୍ତି ରାଜ୍ୟ ସରକାର ଏବଂ ପୋଲିସ ଡିଜିପି ନିଜେ ମଧ୍ୟ ଆସି ଏଠି ସମୀକ୍ଷା କରୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଦୁଃଖୀଶ୍ୟାମ ସେନାପତି, ଯିଏକି ସମ୍ପୃକ୍ତ ଝିଅକୁ ଏଇଠୁ ଉଦ୍ଧାର କରିଥିଲେ, କାରଣ ଝିଅ ପାଖରେ ପହଞ୍ଚିଥିଲା, ପ୍ରାୟ 200 ମିଟର ଦୂରରେ ଦୌଡ଼ି ଦୌଡ଼ି ପହଞ୍ଚିଥିଲା ଏବଂ ଏଇଠି ତାଙ୍କୁ ଆକୁଳ ନିବେଦନ କରିଥିଲା। କିନ୍ତୁ ଦୁଃଖୀଶ୍ୟାମ ସେନାପତି ମଧ୍ୟ ଅନେକ ଗୁଡ଼ିଏ କଥା କହୁଛନ୍ତି କି ଝିଅଟିର ହାତରୁ ପୁରା ଝଡ଼ୁଥିଲା ଚମଡ଼ା ଏବଂ ଦେହରୁ ପୋଷାକ ପଡ଼ିଯାଇଥିଲା, ସମ୍ପୂର୍ଣ୍ଣ ଭାବେ ନିର୍ବସ୍ତ୍ର ଥିଲେ ଏବଂ ଏଠି ତାଙ୍କୁ ସେ ପାଣି ଦେଇଥିଲେ, ତାଙ୍କ ଘରେ ଫ୍ୟାନ୍ରେ ବସେଇଥିଲେ, ତାଙ୍କୁ ଏକ ନାଇଟ୍ ଦେଇଥିଲେ ପିନ୍ଧିବା ପାଇଁ। କିନ୍ତୁ ତାପରେ ଆମ୍ବୁଲାନ୍ସକୁ ଡକାଯାଇଥିଲା ଏବଂ ତା ସହିତ ପୋଲିସ ଗାଡ଼ି ମଧ୍ୟ ପହଞ୍ଚିଥିଲା ଏବଂ ତାଙ୍କୁ ଚିକିତ୍ସା ପାଇଁ ପଠାଗଲା। କିନ୍ତୁ ଗୋଟିଏ ପଟେ ତ ସେଇ ଯୁବକଙ୍କ ସମ୍ପର୍କରେ ତାଙ୍କୁ ପଚରାଯାଉଛି କି ଯେହେତୁ ସେ ସକାଳେ ଏଇଠି ଥିଲେ, ନିଜେ ଏଇ ଜାଗାରେ ବସି ଏଇଠି ବସିକି ସେ ଚାହା ପିଉଥିଲେ ବୋଲି କହୁଥିଲେ, ସେଇ ସମୟ ଭିତରେ ଏଇ ଜାଗାରେ କିଏ କ୍ରସ୍ କରିଛି କି ନାହିଁ ଏବଂ ସେପଟେ ମାନେ ଏପଟେ ଯିବା ଆସିବା କରିଛନ୍ତି ବୋଲି ତାକୁ ମଧ୍ୟ ଡିଜି ନିଜେ ପଚରାଉଚରା କରୁଛନ୍ତି। ଏବଂ ତାର ମଧ୍ୟ ଦେଖୁଥିବେ କି ନିଜେ ଆଇଜି ମଧ୍ୟ ଆସିକି ଗତକାଲି ମଧ୍ୟ ସମୀକ୍ଷା କରିକି ଯାଇଥିଲେ, ଆଜି ମଧ୍ୟ ଡିଜିଙ୍କ ସହିତ ସେ ମଧ୍ୟ ସମୀକ୍ଷା କରୁଛନ୍ତି। ସବିଶେଷ ତଥ୍ୟକୁ ମଧ୍ୟ ନିଆଯାଉଛି ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହେଇଛି। ଯେହେତୁ ଏଭଳି ଏକ ଘଟଣା ଘଟିଛି ଏହି ଅଞ୍ଚଳରେ, କିନ୍ତୁ ତାହାର ନିଷ୍କର୍ଷରେ ପହଞ୍ଚି ପାରୁନି ପୋଲିସ, ଯେହେତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ଅନେକ ପ୍ରାୟ 40ରୁ 50 ଜଣ ଲୋକ ମଧ୍ୟ ଜେରା କରାଗଲାଣି। ଆପଣ ଦେଖୁଥିବେ।